ବର୍ଷେ ପୂର୍ବରୁ ମୋଦି ଗ୍ୟାରେଣ୍ଟିରେ ଓଡ଼ିଶା ରାଜ୍ୟ ରାଜନୀତିରେ ହୋଇଥିଲା ପଟ ପରିବର୍ତ୍ତନ। ଆସନ୍ତାକାଲି ମୋହନ ସରକାରଙ୍କ ରାଜ୍ୟସ୍ତରୀୟ ବର୍ଷପୂର୍ତ୍ତି ଉତ୍ସବ, ଏଥିରେ ଯୋଗଦେବାକୁ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଭୁବନେଶ୍ୱର ଜନତା ମଇଦାନରୁ ରାଜ୍ୟବାସୀଙ୍କୁ ଭେଟିଦେବେ ବଡ଼ ଉପହାର। ମୋଦିଙ୍କ ଆଗମନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ପହଞ୍ଚି ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ବର୍ଷପୂର୍ତ୍ତି ଉତ୍ସବରେ ଜନତା ମଇଦାନରୁ ପ୍ରାୟ 19,000 କୋଟିର ଶତାଧିକ ପ୍ରକଳ୍ପ ରାଜ୍ୟବାସୀଙ୍କୁ ଭେଟିଦେବେ ମୋଦି। ଯୋଜନା ଅନୁସାରେ ଆୟୁଷ୍ମାନ ବୟବନ୍ଦନା କାର୍ଡ ଏବଂ ଅନ୍ତ୍ୟୋଦୟ ଗୃହ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ କରାଯିବ। ଏଥିସହିତ ଭିଜନ ଓଡ଼ିଶା 2036ର ଉନ୍ମୋଚନ ହେବ। ବିଭିନ୍ନ ବିଭାଗର ଶତାଧିକ ପ୍ରକଳ୍ପର ଲୋକାର୍ପଣ ଏବଂ ଉଦ୍ଘାଟନ ସହିତ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ପାଇଁ ଅନଲାଇନ୍ ହୁଣ୍ଡି ବ୍ୟବସ୍ଥା ମଧ୍ୟ କରାଯିବ। ସଭାସ୍ଥଳରେ ଲକ୍ଷପତି ଦିଦିମାନଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆଲୋଚନାର କାର୍ଯ୍ୟକ୍ରମ ରହିଛି। ଏଥିସହିତ ମୋଦି ଦେଇଥିବା ପ୍ରତିଶ୍ରୁତିରୁ କେତେ ହାସଲ କରିଛନ୍ତି ମୋହନ ସରକାର, ତାକୁ ଲୋକଙ୍କ ଆଗରେ ରଖାଯିବ। ଆଗାମୀ ବର୍ଷ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିବାକୁ ସରକାରଙ୍କ ମାର୍ଗଦର୍ଶନ କରିବେ ପ୍ରଧାନମନ୍ତ୍ରୀ। ସେପଟେ ଜୁଲାଇ 9 ତାରିଖରେ ଓଡ଼ିଶା ଆସିବେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ରାହୁଲଙ୍କ ସହିତ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଓଡ଼ିଶା ଆସିବେ। ଭୁବନେଶ୍ୱରରେ ହେବ ବଡ଼ ସମାବେଶ। ଏଥିରେ ହଜାର ହଜାର କର୍ମୀ ଏବଂ ନେତା ଯୋଗଦେବେ। ରାଜ୍ୟରେ ଆଇନ ଶୃଙ୍ଖଳାର ସ୍ଥିତି, ନାରୀ ନିର୍ଯାତନା ଭଳି ବିଭିନ୍ନ ପ୍ରସଙ୍ଗକୁ ଗୁରୁତ୍ୱର ସହିତ ନେଇଛି ଏଆଇସିସି। ଏଥିପାଇଁ ଏହି ଗସ୍ତ କରାଯାଉଥିବା ସୂଚନା ଦେଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ସେପଟେ ଗୋପାଳପୁର ଗଣଦୁଷ୍କର୍ମ ଘଟଣାରେ ଓଡ଼ିଶା ଆସିବ କଂଗ୍ରେସ ଟିମ୍। ଏଆଇସିସିରୁ 5 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଓଡ଼ିଶା ଆସିବେ। ଏହି 5 ଜଣିଆ ଟିମ୍ ଓଡ଼ିଶା ଆସି ସ୍ଥିତି ଅନୁଧ୍ୟାନ କରି ରିପୋର୍ଟ ପ୍ରଦାନ କରିବେ। ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ହୋଇଛି। ନିୟନ୍ତ୍ରଣକୁ ଆସୁନାହିଁ ଝାଡ଼ାବାନ୍ତି। ଆଜି ବି ନୂଆ ଆକ୍ରାନ୍ତ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଉପକୂଳ ଏବଂ ଉତ୍ତର ଓଡ଼ିଶାରେ କଲବଲ କରିବା ପରେ ପଶ୍ଚିମ ଓଡ଼ିଶାକୁ ବ୍ୟାପିଛି ଡାଇରିଆ। ସମ୍ବଲପୁରରେ ଜଣଙ୍କର ମୁଣ୍ଡ ଗଡ଼ିଛି। ଜିଲ୍ଲା ସଦର ହସ୍ପିଟାଲରେ ବିଭିନ୍ନ ଅଞ୍ଚଳରୁ ଡାଇରିଆ ଆକ୍ରାନ୍ତ ଭର୍ତ୍ତି ହୋଇଛନ୍ତି। କେନ୍ଦ୍ରାପଡ଼ାର ଡେରାବିଶ ବ୍ଲକ ପରେ କେନ୍ଦ୍ରାପଡ଼ା ବ୍ଲକକୁ ଡେଇଛି ଝାଡ଼ାବାନ୍ତି। ଏପରିକି ଚକ୍ରଦା ପଞ୍ଚାୟତର ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ନେଇକି ଅଭିଯୋଗ ହୋଇଛି। ଏ ଘଟଣା ପରେ ଗାଁରେ ମେଡିକାଲ ଟିମ୍ ପହଞ୍ଚି ବ୍ଲିଚିଂ ପକାଇବା ସହିତ ଔଷଧ ବାଣ୍ଟିଛନ୍ତି, ଲୋକଙ୍କୁ ସତର୍କ କରିଛନ୍ତି। ଯାଜପୁରରେ ଝାଡ଼ାବାନ୍ତି ବ୍ୟାପିବାକୁ ଏହାରି ଭିତରେ 10 ଦିନ ବିତିଲାଣି, ତଥାପି ନିୟନ୍ତ୍ରଣକୁ ଆସୁନି ଡାଇରିଆ। ଯାଜପୁରରେ ଥିବା 13ଟି ହସ୍ପିଟାଲରେ ଆଜି ନୂଆ ରୋଗୀ ଭର୍ତ୍ତି ହୋଇଛନ୍ତି। ଗୁରୁତର ହୋଇଥିବା ରୋଗୀଙ୍କୁ କଟକ ବଡ଼ ମେଡିକାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଭଦ୍ରକରେ ମଧ୍ୟ ମାଡ଼ି ଚାଲିଛି ଡାଇରିଆ ଆକ୍ରାନ୍ତଙ୍କ ସଂଖ୍ୟା। ଭଣ୍ଡାରୀପୋଖରୀ, ଧାମନଗର ପରେ ଆରଡ଼ି ଅଞ୍ଚଳରେ ମଧ୍ୟ ବ୍ୟାପିଛି ଝାଡ଼ାବାନ୍ତି। ଆରଡ଼ି ଅଞ୍ଚଳର ବିଭିନ୍ନ ସ୍ଥାନରୁ ଆଜି 8 ଜଣ ରୋଗୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏସବୁ ଭିତରେ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଟିମ୍ କଟକ, ଯାଜପୁର ଏବଂ ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଗସ୍ତ କରିଛନ୍ତି। ଗ୍ରୀଷ୍ମ ଛୁଟି ପରେ ଆସନ୍ତାକାଲିଠାରୁ ଖୋଲିବାକୁ ଯାଉଛି ସ୍କୁଲ, କିନ୍ତୁ ଝାଡ଼ାବାନ୍ତି ସଂକ୍ରମଣର ଭୟ ଏବେ ବି ମନରେ ରହିଛି। ତେଣୁ ଅଧିକ ସଂକ୍ରମିତ ଜିଲ୍ଲା ଯାଜପୁରରେ 24 ଯାଏଁ, ଭଦ୍ରକରେ 22 ତାରିଖ ଯାଏଁ ସ୍କୁଲଗୁଡ଼ିକ ବନ୍ଦ ରହିବ। ଆଉ ସ୍ଥିତିକୁ ନଜରରେ ରଖି ଆଗକୁ ସ୍କୁଲ ଖୋଲାଯିବ କି ନାହିଁ ଜିଲ୍ଲାପାଳ ନିଷ୍ପତ୍ତି ନେବେ। ଏହି ଜିଲ୍ଲାରେ ଅଙ୍ଗନବାଡ଼ି ଏବଂ କଲେଜ ବି ବନ୍ଦ ରହିବ। ତେବେ ଶିକ୍ଷକମାନେ ସ୍କୁଲ ଆସି ବିଶୋଧନ ଏବଂ ସଫେଇ କାମର ତଦାରଖ କରିବେ। କଟକ ଏବଂ ଭୁବନେଶ୍ୱରରେ ମଧ୍ୟ ଆସନ୍ତାକାଲି ବନ୍ଦ ରହିବ ସ୍କୁଲ। ସରକାରଙ୍କ ବର୍ଷପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ଗସ୍ତରେ ଆସୁଥିବାରୁ ସୁରକ୍ଷା ଓ ଭିଡ଼କୁ ଦୃଷ୍ଟିରେ ରଖି ଦୁଇ ସହରରେ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ଏଥିସହିତ ଜାରି ହୋଇଥିବା ଏସ୍ଓପିରେ ସ୍କୁଲରେ ୱାଟର ପ୍ୟୁରିଫାୟାର ନଥିଲେ ପିଲାଙ୍କୁ ଫୁଟା ପାଣି ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ମଧ୍ୟାହ୍ନ ଭୋଜନରେ ଗରମ ଖାଦ୍ୟ ସହିତ ଫୁଟା ପାଣି ଦିଆଯିବ। ସ୍କୁଲ ପରିବେଶ ସହିତ ପାଣି ଟାଙ୍କି ସଫା କରିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏହାଛଡ଼ା ସ୍ୱଚ୍ଛତା ସହିତ ଅଭିଭାବକମାନେ ମଧ୍ୟ ସ୍କୁଲ ପରିବେଶ ଏବଂ ମଧ୍ୟାହ୍ନ ଭୋଜନର ମଧ୍ୟ ଯାଞ୍ଚ କରିପାରିବେ। ପାହାନ୍ତିଆ ପ୍ରହରରୁ ଅଚାନକ ଚଢ଼ାଉ। ନିଦ ଭାଙ୍ଗିବା ପୂର୍ବରୁ ନବ ଦାସଙ୍କ ଘର ଏବଂ ଅନ୍ୟ ଠିକଣାରେ ଆୟକର ବିଭାଗ ଚଢ଼ାଉ କରିଛି। ଏକକାଳୀନ 19ଟି ସ୍ଥାନରେ ରେଡ୍ ମାରିଛି। ଝାରସୁଗୁଡ଼ା ସମେତ ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ଦିଲ୍ଲୀରେ ନବ ଦାସଙ୍କର ବିଭିନ୍ନ ଠିକଣାରେ ଖୋଳତାଡ଼ କରୁଛି ଟିମ୍। କୋଇଲା ଟ୍ରାନ୍ସପୋର୍ଟରେ ଆୟକର ଠକେଇ ଅଭିଯୋଗରେ ଚଢ଼ାଉ ହେଉଛି। ବିଶାଲ ଦାସଙ୍କ ନାଁରେ ଭୂତ କମ୍ପାନୀ ରହିଛି କି ନାହିଁ ଆୟକର ବିଭାଗ ତାର ଯାଞ୍ଚ କରିଥିବା ସୂଚନା ମିଳିଛି। ଝାରସୁଗୁଡ଼ାର ସ୍ଥିତ ନବ ଦାସଙ୍କର ଘରେ ଚଢ଼ାଉ ସହିତ ସମ୍ବଲପୁର ଏବଂ ସୁନ୍ଦରଗଡ଼ରେ ଆୟକର ବିଭାଗ ଜୋରଦାର ତନାଘନା କରିଛି। ସମ୍ବଲପୁରରେ ଥିବା ହୋଟେଲରେ ପହଞ୍ଚି ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ଟିମ୍। ଏଥିସହିତ ହାର୍ଡଡିସ୍କ ଜବତ କରି ସାଥିରେ ନେଇଛି। ସୁନ୍ଦରଗଡ଼ରେ ନବ ଦାସଙ୍କର ବ୍ୟବସାୟିକ ସହଯୋଗୀ ସଞ୍ଜୟ ନନ୍ଦଙ୍କ ଘରେ ମଧ୍ୟ ଅଚାନକ ପହଞ୍ଚି ଖାନତଲାସୀ କରିଛି ଆୟକର ଟିମ୍। ଏହି ରେଡ୍ରେ 180 ଅଧିକାରୀ ସାମିଲ ହୋଇଥିଲେ। ଏତେ ଅଧିକାରୀଙ୍କୁ ଧରି ଚଢ଼ଉ ସଂକେତ ଦେଉଛି ବଡ଼ ଧରଣର ଠକେଇର ସୁରାଗ ପାଇଛି ଆୟକର ବିଭାଗ। ଶୁକ୍ରବାର ମୁମ୍ବାଇ ଯିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପୂର୍ବରୁ ସ୍ୱାସ୍ଥ୍ୟ ସମସ୍ୟାକୁ ଅତି ଗୋପନୀୟ ରଖି ଆସୁଥିବା ନବୀନ ପ୍ରଥମ ଥର ସ୍ୱାସ୍ଥ୍ୟଗତ କାରଣ ରାଜ୍ୟବାସୀଙ୍କ ସାମ୍ନାରେ ରଖିଛନ୍ତି। ଦଳର ରାଜନୈତିକ ବ୍ୟାପାର କମିଟି ହାତରେ ପରିଚାଳନା ଭାର ନ୍ୟସ୍ତ କରିବା ମଧ୍ୟ ନବୀନଙ୍କ ପାଇଁ ପ୍ରଥମ।
28 ବର୍ଷର ରାଜନୀତି କ୍ୟାରିୟରରେ କାହିଁକି ପ୍ରଥମ ଥର ଏଭଳି ନିଷ୍ପତ୍ତି? ଏଭଳି ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଥିବା ବେଳେ ନବୀନଙ୍କର ପରିବର୍ତ୍ତିତ ନିଷ୍ପତ୍ତି ବିଜେଡି ରାଜନୀତିରେ ଭିନ୍ନ ସମୀକରଣର ସଂକେତ ଦେଉଛି। ଓଡ଼ିଶା ରାଜନୀତିକୁ ଆସିବା ପରେ ନବୀନ ଅନେକ ଥର ବିଦେଶ ଯାତ୍ରା କରିଛନ୍ତି, କିନ୍ତୁ ଏଥର ନବୀନଙ୍କର ମୁମ୍ବାଇ ଗସ୍ତକୁ ନେଇ ଚର୍ଚ୍ଚା। ନବୀନ ମୁମ୍ବାଇ ଯିବା ପୂର୍ବରୁ ନବୀନ ନିବାସରେ କଳସ ବସିବ, ପୂଜାର୍ଚ୍ଚନା ହେବ, ସଫଳ ଚିକିତ୍ସା ପାଇଁ ପ୍ରାର୍ଥନା କରିବା ସହିତ ବିମାନ ବନ୍ଦର ଯାଏଁ ଦଳ ମୁଖିଆଙ୍କ ସାଥିରେ ଯିବେ ଦଳର ନେତା ଏବଂ କର୍ମକର୍ତ୍ତା। ପ୍ରଶ୍ନ ଉଠୁଛି, ସାଧାରଣ ଚିକିତ୍ସା ପାଇଁ ଯାଉଥିବା ନବୀନଙ୍କ ପାଇଁ ଦଳ ପକ୍ଷରୁ ଏଭଳି ଆୟୋଜନ କାହିଁକି? ଲମ୍ବା ସମୟ ଧରି ଓଡ଼ିଶା ବାହାରେ ନବୀନ ରହିବେ କି? ଅହମ୍ମଦାବାଦର ବିମାନ ଦୁର୍ଘଟଣା ପରେ ବିମାନ ଓ ବିମାନ ବନ୍ଦରର ସୁରକ୍ଷା ନେଇ ସବୁଠି ତତ୍ପରତା ବଢ଼ିଛି। ଭୁବନେଶ୍ୱର ବିମାନ ବନ୍ଦରର ବିମାନ ଟେକ୍ ଅଫ୍ ଏବଂ ଲ୍ୟାଣ୍ଡିଂ ପଥରେ ରହିଛି ଅନେକ ପ୍ରତିବନ୍ଧକ। ଏପରିକି ରନୱେର ନିର୍ଦ୍ଦିଷ୍ଟ ଦୂରତା ମଧ୍ୟରେ ଅନେକ ବେଆଇନ ଉଚ୍ଚ ଅଟ୍ଟାଳିକା ମଧ୍ୟ ବିମାନ ବନ୍ଦର ପାଖରେ ଗଢ଼ି ଉଠିଥିବା କହିଛନ୍ତି ବିମାନ ବନ୍ଦର କର୍ତ୍ତୃପକ୍ଷ। ଗତ ମାସରେ ହୋଇଥିବା ଏୟାରଫିଲ୍ଡ ଏନଭାୟରନମେଣ୍ଟ ମ୍ୟାନେଜମେଣ୍ଟ କମିଟି ବା AEMC ବୈଠକରେ ବିଏମ୍ସି କମିଶନରଙ୍କୁ ଏନେଇ ଅବଗତ କରାଇଛନ୍ତି ବିମାନ ବନ୍ଦର କର୍ତ୍ତୃପକ୍ଷ। ସୁରକ୍ଷା ଦୃଷ୍ଟିକୋଣରୁ ଉଚ୍ଚ ଅଟ୍ଟାଳିକାରେ ନାଲିବତୀ ଲଗାଇବାର ନିୟମ ଥିବାବେଳେ ଅନେକ ସ୍ଥାନରେ ନିୟମକୁ ଉଲ୍ଲଂଘନ କରାଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ବୁଧବାର ଅପରାହ୍ନରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ କୋଲକାତା ଯାଉଥିବା ଇଣ୍ଡିଗୋ ବିମାନରେ ପକ୍ଷୀ ମାଡ଼ ହୋଇଥିଲା। ବିମାନଟି ଗନ୍ତବ୍ୟସ୍ଥଳକୁ ନଯାଇ ଏହା ପୁଣି ଥରେ ବିମାନ ବନ୍ଦରରେ ଜରୁରୀକାଳୀନ ଅବତରଣ କରିଥିଲା। ବିମାନ କକପିଟ୍ର ସମ୍ମୁଖ କାଚରେ ରକ୍ତ ଛିଟା ପଡ଼ିଥିଲା। ଅବତରଣ ସହିତ ଏକ ବଡ଼ ଦୁର୍ଘଟଣାକୁ ଏଡ଼େଇ ଦିଆଯାଇପାରିଥିଲା। ରନୱେର ଅଳ୍ପ ଦୂରରେ ଥିବା ଓୟୁଏଟି ଫାର୍ମରେ ଅଧିକ ପକ୍ଷୀ ଉଡ଼ୁଥିବାରୁ ଏହାକୁ ଅନ୍ୟତ୍ର ସ୍ଥାନାନ୍ତରଣ ପାଇଁ ମଧ୍ୟ ଦାବି ଉଠିଛି। ଅହମ୍ମଦାବାଦରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବିମାନର ବ୍ଲାକ୍ ବକ୍ସ କ୍ଷତିଗ୍ରସ୍ତ ହୋଇଛି। ଏୟାର ଇଣ୍ଡିଆ ବିମାନ AI 171 ଦୁର୍ଘଟଣାରେ ବ୍ଲାକ୍ ବକ୍ସ ଗୁରୁତର ଭାବରେ କ୍ଷତିଗ୍ରସ୍ତ ହୋଇଛି। ଏବେ ଏହାକୁ ଆମେରିକାକୁ ପଠାଯିବ। ଡାଟା ଉଦ୍ଧାର ପାଇଁ ଆମେରିକାର National Transportation Safety Board NTSBକୁ ପଠାଇବାକୁ ନିଷ୍ପତ୍ତି ହୋଇଛି। ଜୁନ୍ 12ରେ ଲଣ୍ଡନ ଅଭିମୁଖେ ଯାଉଥିବା ବୋଇଂ 787 ଡ୍ରିମ୍ଲାଇନର ଉଡ଼ାଣ ପରେ ମାତ୍ର 36 ସେକେଣ୍ଡରେ ବିଜେ ମେଡିକାଲ କଲେଜ ହଷ୍ଟେଲ ଉପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବ୍ଲାକ୍ ବକ୍ସରେ ଫ୍ଲାଇଟ୍ ଡାଟା ରେକର୍ଡର FDR ଓ କକପିଟ୍ ଭଏସ୍ ରେକର୍ଡର CVR ରହିଛି, ଯାହା ଉଚ୍ଚତା, ଗତି ଏବଂ ପାଇଲଟଙ୍କର କଥାବାର୍ତ୍ତା ଆଦିର ରେକର୍ଡ କରେ। NTSBର ୱାଶିଂଟନ ଲାବୋରେଟୋରୀରେ ମେମୋରି ଚିପ୍ ଏବଂ ଇଲେକ୍ଟ୍ରୋନିକ୍ ସର୍କିଟ୍ର ପରୀକ୍ଷା କରାଯିବ। ଭାରତୀୟ ବିମାନ ଦୁର୍ଘଟଣା ତଦନ୍ତ ବ୍ୟୁରୋ ବା AAIB ଏହାର ତଦନ୍ତ କରୁଛି। ଏୟାର ଇଣ୍ଡିଆର 33ଟି ଡ୍ରିମ୍ଲାଇନର ବିମାନ ଉପରେ ଅତିରିକ୍ତ ନିରାପତ୍ତା ଯାଞ୍ଚ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। G7 ନେତାଙ୍କୁ ମୋଦି ଦେଇଛନ୍ତି ଓଡ଼ିଆ ଉପହାର। କାନାଡାରେ G7 ବୈଠକରେ ଯୋଗଦେଇ ଭାରତ ଫେରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ବୈଠକ ବେଳେ ବିଭିନ୍ନ ଦେଶର ନେତାଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ ଆଉ ସମସ୍ତଙ୍କୁ ଉପହାର ଦେଇଥିଲେ। ସବୁଠୁ ବଡ଼ କଥା ହେଉଛି, ବିଦେଶୀ ନେତାଙ୍କୁ ପ୍ରଧାନମନ୍ତ୍ରୀ ତିନିଟି ଓଡ଼ିଶାର କଳାକୃତି ଉପହାରରେ ଦେଇଛନ୍ତି। ୟାରି ଭିତରେ କୋଣାର୍କ ସୂର୍ଯ୍ୟ ମନ୍ଦିରର ଚକର ପ୍ରତିମୂର୍ତ୍ତି, କଟକ ତାରକସି ଏବଂ ପଟ୍ଟଚିତ୍ର ରହିଛି। ଏଥିସହିତ ଦେଶର ବିଭିନ୍ନ ଜାଗାରେ ପ୍ରସ୍ତୁତ ଡୋକ୍ରା ଶୈଳୀରେ ପ୍ରସ୍ତୁତ ନନ୍ଦୀଙ୍କର ପ୍ରତିମୂର୍ତ୍ତି, କୋହ୍ଲାପୁର ରୂପା କାମ, ବେତ ଏବଂ ବାଉଁଶରେ ପ୍ରସ୍ତୁତ ନୌକା ମଧ୍ୟ ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ। କ୍ରୋଏସିଆ ଗସ୍ତ ବେଳେ ପ୍ରଧାନମନ୍ତ୍ରୀ ଯେଉଁ ଉପହାର ଦେଇଥିଲେ, ସେଥିରେ ମଧ୍ୟ ଓଡ଼ିଆ କାରୁକାର୍ଯ୍ୟର ଝଲକ ଦେଖିବାକୁ ମିଳିଛି। ଏହି ପଟ୍ଟଚିତ୍ରରେ ଜଗନ୍ନାଥଙ୍କର, ରାଧାକୃଷ୍ଣଙ୍କର ଛବି ରହିଛି। କାନାଡାର ଗଭର୍ଣ୍ଣର ଜେନେରାଲଙ୍କୁ ମଧ୍ୟ ଓଡ଼ିଆ କଳାକୃତିର ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।